ମାଲକାନଗିରି ଛତିଶଗଡ଼ ସୀମାର କାଙ୍କେର ଜିଲ୍ଲାରେ ପୁଲିସ ମାଓବାଦୀ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ମୃତ। ହିନ୍ଦୁଲ ଜଙ୍ଗଲରେ ଅପରେସନ ବେଳେ ଜଣେ ଯବାନ ଶହୀଦ। କଳାହାଣ୍ଡି କଲମପୁର ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। 20 ଫୁଟ ଘାଇ ଫଳରେ ଜଳମଗ୍ନ ଦେପୁର ଗାଁ। ଘରେ ପଶିଲା ପାଣି। ଆଜବେଷ୍ଟସ ଭାଙ୍ଗି ଘରୁ ବାହାରିଲେ ଲୋକେ। ରାସ୍ତା ଉପରେ ଚାଲୁଛି 5 ଫୁଟର ପାଣି। ଆସନ୍ତାକାଲି ଚଣ୍ଡିଖୋଲ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟବାସୀଙ୍କୁ ଭେଟି ଦେବେ 19,600 କୋଟି ଟଙ୍କାର ପ୍ରକଳ୍ପ। 2 ଲକ୍ଷ ଲୋକଙ୍କୁ ସମ୍ବୋଧନ କରିବେ। ନିର୍ବାଚନ ପାଇଁ ନେତା କର୍ମୀଙ୍କୁ ଦେବେ ମନ୍ତ୍ର। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆରେ ପଶି ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇଲେ ଆନ୍ଧ୍ର ଅଧିକାରୀ। ସେପଟେ ମହେନ୍ଦ୍ର ତନୟାର ଉପର ମୁଣ୍ଡରେ ବାଲି ବସ୍ତା ପକାଇ ଅଟକାଉଛି ପାଣି। ପାରଳାଖେମୁଣ୍ଡି ସହର ପାଇଁ ଜଳାଭାବ ଆଶଙ୍କା। ଯୁଦ୍ଧ ଯୋଗୁଁ ଗାଜାରେ ଆର୍ତ୍ତ ଚିତ୍କାର। ଭୋକରେ ଛଟପଟ 22 ଲକ୍ଷ ଲୋକ। ପାରାସୁଟ୍ରୁ ଖାଦ୍ୟ ପକାଇଲା ଆମେରିକା। ଖାଦ୍ୟ ପୁଡ଼ିଆ ପାଇଁ ସମୁଦ୍ରକୁ ଡେଇଁଲେ ଲୋକେ। ରାସ୍ତା କଡ଼ରେ ଚାଲିଛି ରୋଗୀ ସେବା।